ମୁମ୍ବାଇରେ ପହଞ୍ଚିଲା ଫ୍ରାନ୍ସରେ ଭାରତୀୟଙ୍କୁ ନେଇ ଅଟକ ଥିବା ବିମାନ। ଫ୍ରାନ୍ସର ଭେଣ୍ଟ୍ରି ବିମାନବନ୍ଦରରୁ ଗତକାଲି ଉଡ଼ାଣ ଭରିଥିଲା। ଆଜି ସକାଳେ ବିମାନଟି ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚି ସାରିଛି। ମାନବ ଚାଲାଣ ସନ୍ଦେହରେ ଫ୍ରାନ୍ସର ଭେଣ୍ଟ୍ରି ବିମାନ ବନ୍ଦରରେ ବିମାନଟିକୁ ଅଟକ ରଖାଯାଇଥିଲା। 303 ଜଣ ଭାରତୀୟଙ୍କୁ ନେଇ ଯାଉଥିବା ରୋମାନିଆର A340 ବିମାନକୁ ଶୁକ୍ରବାରଠାରୁ ଅଟକ ରଖାଯାଇଥିଲା। ବିମାନଟି ଭେଣ୍ଟ୍ରି ବିମାନବନ୍ଦରରେ ଇନ୍ଧନ ଭରିବା ପାଇଁ ଅଟକିଥିବା ବେଳେ ଫ୍ରାନ୍ସ ପୋଲିସ ଅଧିକାରୀମାନେ ମାନବ ଚାଲାଣ ସନ୍ଦେହରେ ବିମାନକୁ ଅଟକ ରଖିଥିଲେ। ବିମାନଟି ଗତ ଗୁରୁବାର ଦୁବାଇରୁ ନିକାରାଗୁଆ ଅଭିମୁଖେ ବାହାରିଥିଲା। ଏ ଖବର ମିଳିବା ପରେ ଭାରତୀୟ ଦୂତାବାସ ପକ୍ଷରୁ ତୁରନ୍ତ ଫ୍ରାନ୍ସ ପ୍ରତିପକ୍ଷଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ରବିବାର ଫ୍ରାନ୍ସର ଏକ ଅଦାଲତରେ ଏ ମାମଲାର ଶୁଣାଣି ହେବା ପରେ ବିମାନଟିକୁ ଭାରତ ପଠାଇବାକୁ ନିର୍ଦ୍ଦେଶ ମିଳିଥିଲା। ପୂର୍ବରୁ ଫ୍ରାନ୍ସ ପୋଲିସ ସମସ୍ତ ଯାତ୍ରୀଙ୍କୁ ପଚରାଉଚରା ପରେ ସେମାନଙ୍କୁ ଛାଡ଼ି ଦେଇଥିବା କହିଛନ୍ତି ସେହି ଏୟାରଲାଇନ୍ସର ଓକିଲ ଲିଆଲାନା ବାକାୟୋକୋ।